ତ hello guys, welcome to back in my new video. ଆଜି ପ୍ରାୟତଃ 7ରୁ 8 ଦିନ ପରେ ମୁଁ ପୁଣି ଗୋଟେ ବ୍ଲଗ୍କୁ ଆସିଛି। ତ ମନ ବି ବହୁତ ଦୁଃଖ ଅଛି, ମାନେ ଏତେ ଦିନ ବ୍ଲଗ୍ ଆସିନଥିବାର ରିଜିନ୍ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଗକୁ ବ୍ଲଗ୍ ଆସିବ କି ନାହିଁ, ସେଇଟା ବି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଏ ଭିଡ଼ିଓ କରିବାର ମାନେ ହେଉଛି କି ଆମେ ବ୍ଲଗ୍ କରିଥିଲୁ, ତ ବ୍ଲଗ୍ କରିଲାରୁ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ମାନେ କି ପ୍ରୋବ୍ଲେମ୍ ମାନେ କ'ଣ, ଆମେ ବ୍ଲଗ୍ କଲାରୁ କିଛି ରିଲେଟିଭ୍, ଆମର କିଛି ରିଲେଟିଭ୍, ତ ସେମାନେ କହୁଛନ୍ତି କି ବ୍ଲଗ୍ କଲେ କ'ଣ ହୁଏ କ'ଣ ନାହିଁ, ଏମିତି ବ୍ଲଗ୍ କରିଲାରୁ ଇଜ୍ଜତ ମହତ୍ଵ ସବୁ ଯାଉଛି। ମାନେ ମୁଁ ବୁଝିପାରୁନି ରିଲେଟିଭ୍ ଏସବୁ କହିବାର ମାନେ କ'ଣ। ଯଦି ବ୍ଲଗ୍ କଲାରୁ ଇଜ୍ଜତ କି ମାନେ ଯାହା ବି ହଉ, ଯଦି ଆପଣମାନଙ୍କର ଯଦି ଇଜ୍ଜତ ପଳେଇ ଯାଉଛି, ତ ମାନେ କେହି ତ ବ୍ଲଗ୍ କରିନଥାନ୍ତେ। ଆପଣମାନେ ସାମାନ୍ୟ କଥା ଭାବନ୍ତୁ, ଯଦି ବ୍ଲଗ୍ କଲାରୁ ଯଦି ଇଜ୍ଜତ ମହତ୍ଵ ଯଦି ସବୁକିଛି ପଳେଇଯିବ, ତ କେହି ତ ବ୍ଲଗ୍ ହିଁ କରିନଥାନ୍ତେ। ମାନେ ଏତେ ବଡ଼ ବଡ଼ ରିଚ୍ ଘରର ପିଲାମାନେ ବ୍ଲଗ୍ କରୁଛନ୍ତି କ'ଣ ପାଇଁ? ସେମାନଙ୍କୁ ଏତେ ବଡ଼ ବଡ଼ ମାନେ ରିଚ୍ ଘରର ପିଲାମାନେ, ସେମାନେ ଯଦି ବ୍ଲଗ୍ କରିପାରୁଛନ୍ତି, ତାଙ୍କର ତ ଇଜ୍ଜତ, ତାଙ୍କ ବାପା ମାଆଙ୍କର ଇଜ୍ଜତ କେମିତି ଗୋଟେ ଥିବେ ନା। ତ ସେମାନେ ଯଦି ବ୍ଲଗ୍ କରିପାରୁଛନ୍ତି, ତ ଆମେ କାହିଁକି କରିପାରିବାନି? ତ ଆମର କ'ଣ ମାନେ ବ୍ଲଗ୍ କଲାରୁ ଏମିତି କିଛି ପ୍ରୋବ୍ଲେମ୍ ହେଇଯାଉଛି କି ବ୍ଲଗ୍ କରିବାନି? ତ ରିଲେଟିଭ୍ ମାନେ ସେମିତି କିଛି ବୁଝୁନାହାନ୍ତି କି ବ୍ଲଗ୍ କଲେ କ'ଣ ହୁଏ କ'ଣ ନାହିଁ, ସେମାନେ କିଛି ସେମିତି ବୁଝୁନାହାନ୍ତି କି ବୁଝିବା ପାଇଁ ବି ଚାହୁଁନାହାନ୍ତି। ତ ସେଥିପାଇଁ ଆମକୁ ମାନେ ପ୍ରାୟତଃ ହେଇଗଲାନି 4-5 ଦିନ ବ୍ଲଗ୍ ଆସିଥାନ୍ତା, କିନ୍ତୁ ବ୍ଲଗ୍ ହେଇକି ଅଛି ବି ବ୍ଲଗ୍ ପକେଇ ମାନେ ସେୟାର କରିନାହିଁ ୟୁଟ୍ୟୁବରେ। କ'ଣ ପାଇଁ? କାହିଁକିନା ଆମେ ଗୋଟେ ଜାଗାକୁ ଯାଇଥିଲୁ, ତ ସେଇଠି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ରିଲେଟିଭ୍ ଘରେ। ତ ସେଇଠି ମୋର ମାନେ ମୁଡ଼୍ ପୁରା ଭାଙ୍ଗିଗଲା। ଏଇ ବ୍ଲଗ୍ କରିବା କଥା ବହୁତ କିଛି ଶୁଣିଲେ, ତ ସେଥିପାଇଁ ମୁଡ଼୍ ପୁରା ମୋର ଭାଙ୍ଗିଗଲା, ଆଉ ସେଥିପାଇଁ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲାନି। ତ ଯାହା ବି ବ୍ଲଗ୍ ଅଛି ମୁଁ ସେଟାକୁ ପକେଇ ନାହିଁ, ଏଇ ବ୍ଲଗ୍ଟାକୁ ପକାଉଛି 7ରୁ 8 ଦିନ ପରେ। ତ ମାନେ ରିଲେଟିଭ୍ ମାନେ ଗେଲିଙ୍କର ରିଲେଟିଭ୍ ଯାଇଥିଲୁ ଆମେ। ତ ସେ ବ୍ଲଗ୍ଟା ପକେଇଥିଲେ ଆପଣମାନେ ଜାଣିପାରିଥାନ୍ତେ କି କେଉଁଠିକୁ ଯାଇଥିଲୁ, କାହାଙ୍କ ଘରକୁ ଯାଇଥିଲୁ, କେମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ସେଇଟା ଆପଣମାନେ ଜାଣିପାରିଥାନ୍ତେ। କିନ୍ତୁ ମୁଁ ସେଇଟାକୁ ପକାଉନାହିଁ, କାରଣ ସେଇଟା ପକେଇଲେ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଆପଣମାନେ ସାଙ୍ଗମାନେ କମେଣ୍ଟରେ କୁହନ୍ତୁ, ଆମେ ବ୍ଲଗ୍ କରିବାଟା ଠିକ୍ କି ଭୁଲ, ଆମେ ବ୍ଲଗ୍ କରିବୁ କି ନାହିଁ, ସେଇଟା ଆପଣମାନେ କମେଣ୍ଟରେ କୁହନ୍ତୁ। କିଛି ରିଲେଟିଭ୍ ଅଛନ୍ତି ଆମକୁ ସପୋର୍ଟ କରୁଛନ୍ତି କି ତୁମେମାନେ ବ୍ଲଗ୍ କର, ବ୍ଲଗ୍ ଟିକେ ଭ୍ୟୁଜ୍ ଯାଇଥିଲା, ତ ତୁମେମାନେ ବ୍ଲଗ୍ କର। ତ ଆଉ କିଛି ଫ୍ୟାମିଲି, ଆଉ ଫ୍ୟାମିଲି ବି କିଛି ଅଛନ୍ତି ସେମାନେ ମନା କରୁଛନ୍ତି, ଆଉ ରିଲେଟିଭ୍ କିଛି ଅଛନ୍ତି ସେମାନେ ପୁରା ଫୁଲ୍ ମନା କରୁଛନ୍ତି। ତ ଆମେ ବର୍ତ୍ତମାନ ବୁଝିପାରୁନାହିଁ ବ୍ଲଗ୍ କରିବା କି ନାହିଁ। ତ ସାଙ୍ଗମାନେ, ଆପଣମାନେ ହେଉଛନ୍ତି ମୋର ପୁରା ରିଏଲ୍ ଫ୍ୟାମିଲି। ତ ମାନେ ନିଜ ଫ୍ୟାମିଲିଠୁ ବଡ଼ ହେଉଛି ଆପଣମାନେ। ତ ଆପଣମାନେ କମେଣ୍ଟରେ କୁହନ୍ତୁ ମୁଁ ବ୍ଲଗ୍ କରିବି କି ନାହିଁ, କାରଣ ମୋର ଯେତିକ ବି ସବସ୍କ୍ରାଇବର୍ ଅଛନ୍ତି ସେତିକି ହେଉଛି ମୋ ପାଇଁ ବହୁତ, ତ ସେତିକ ମୋର ପୁରା ନିଜର ଫ୍ୟାମିଲି ଭଳିଆ। ତ ଆପଣମାନେ କମେଣ୍ଟରେ କୁହନ୍ତୁ ବ୍ଲଗ୍ କରିବି କି ନାହିଁ। ଯଦି ଆପଣମାନଙ୍କ ମତାମତରୁ ଯଦି ହଁ ଆସିଲା, ଯଦି 50% ଯଦି ସମସ୍ତେ ହଁ କହିଲେ, 50% ପିଲା ଯଦି ହଁ କହିଲେ, ତ ମୁଁ ନିହାତି ବ୍ଲଗ୍ଟିକୁ ଆରମ୍ଭ କରିବି। ଯଦି ଆଉ ସମସ୍ତେ ମନା କରିଛନ୍ତି, ତ ଆମେ ବ୍ଲଗ୍ କରିବୁ ନାହିଁ। ତ ଆପଣମାନେ କମେଣ୍ଟରେ କୁହନ୍ତୁ। ତ ୟା ଭିତରେ ଭିଡ଼ିଓରେ କିଛି ଭାଇମାନେ ବି କମେଣ୍ଟ ଦେଇଛନ୍ତି କି ଭାଇ ଭିଡ଼ିଓ ଆସୁନାହିଁ କାହିଁକି? ତ ମୁଁ ବି କମେଣ୍ଟରେ ରିପ୍ଲାଏ ଦେଇନାହିଁ କ'ଣ ପାଇଁ ଭିଡ଼ିଓ ଆସିନାହିଁ। ମାନେ ପଚାରିଛନ୍ତି କି ଭାଇ ବ୍ଲଗ୍ଟି ଆସୁଥିଲା ଡେଲି ନ ହଉ, ପ୍ରାୟତଃ ଫାଷ୍ଟରୁ ଡେଲି ଆସୁଥିଲା, ତାପରେ ମଝିରେ କିଛି ଗ୍ୟାପ୍ସ ଗଲା ଦିନେ 2 ଦିନ, ତାପରେ ପୁଣି ବି ଡେଲି ରେଗୁଲାର ଭିଡ଼ିଓ ବି ପକାଉଥିଲି, ଦିନେ ଦିନେ ଗ୍ୟାପ୍ସ ହେଇଯାଉଥିଲା। ତ ସେଥିପାଇଁ ଭାଇମାନେ କମେଣ୍ଟ କରୁଛନ୍ତି। ଯେତେବେଳେ 3ରୁ 4 ଦିନ ହେଇଗଲା, ତ ଭାଇମାନେ କମେଣ୍ଟ କଲେ କି ଭାଇ ବ୍ଲଗ୍ ଆସୁନାହିଁ କାହିଁକି? ପ୍ରାୟ କାଲି ମାନେ ହଁ କାଲି ଆସିଛି କ'ଣ କମେଣ୍ଟଟାକୁ ବି ରିପ୍ଲାଏ ଦେଇପାରିଲି ନାହିଁ। ତ ସେଥିପାଇଁ ମାନେ ରିଏଲି ରିଏଲି ସରି, କାରଣ ମାନେ ମୋର ମୁଡ଼୍ ଏତେ ଜୋରେ ଖରାପ ଥିଲା କି ଆପଣମାନଙ୍କୁ ରିପ୍ଲାଏ ବି ଦେଇପାରିନାହିଁ କି କ'ଣ ପାଇଁ ବ୍ଲଗ୍ କରୁନି, ମୁଁ କମେଣ୍ଟରେ ବି ତ କହିବାଟା ଠିକ୍ ନୁହେଁ ନା। ତ ସେଥିପାଇଁ ମୁଁ ଭାବିଲି କି ଏଇ ଭିଡ଼ିଓଟା କରିଦିଏ। ତ ଯଦି ମୋର ଫ୍ୟାମିଲି, ମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ଯଦି ମୋତେ ସପୋର୍ଟ କରିବେ କି ହଁ ଭାଇ ବ୍ଲଗ୍ କର, ତାହେଲେ ମୁଁ କାଲି ପାଖରୁ ପୁରା ସିଓର କହୁଛି, କାଲି ପାଖରୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ ରଖିବି। ତ ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ମୋର ରିଲେଟିଭ୍ ମାନଙ୍କ କଥା କି ଆମ ଫ୍ୟାମିଲି ଭିତରେ ଯିଏ ବି ହଉ, କାହାରି କଥା ଶୁଣିବି ନାହିଁ। ତ ଆପଣମାନେ ଯଦି କମେଣ୍ଟରେ କହିବେ କି ହଁ ଭାଇ ତୁମେ ରେଗୁଲାର ଭିଡ଼ିଓ ଆଣ, ତ ମୁଁ ପ୍ରମିସ୍ କରୁଛି ରେଗୁଲାର ଭିଡ଼ିଓ ଆଣିବି। ସେମିତି ଦିନେ ଦିନେ ଗ୍ୟାପ୍ସ ହେଇଯାଇପାରେ, ତ ସେଥିପାଇଁ ମାଇଣ୍ଡ କରିବେନି। ନହେଲେ ମୁଁ ୟୁଟ୍ୟୁବ୍ ପୁଣି ଷ୍ଟାର୍ଟ କରିବି। ତ ଆପଣମାନେ କମେଣ୍ଟରେ କୁହନ୍ତୁ ମୁଁ କ'ଣ କରିବାଟା ଠିକ୍ କି ଭୁଲ, ଆପଣମାନେ କହିବେ। ତ ଏବେ ମୁଁ କିନ୍ତୁ ସତ କଥା କହୁଛି ସାଙ୍ଗମାନେ, ଶୋଇଥିଲି, ମୋ ମୁଡ଼୍ ଏତେ ଜୋରିଆ ଖରାପ ଥିଲା ସେଇ ବ୍ଲଗ୍ କଥା ନେଇକି। ତ ଏଇ 4ଟାରୁ 4:30 ହେଇଛି, ମୁଁ ଛାତ ଉପରେ ଆସିକି ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ଗେଲି ତଳେ ଅଛି। ହଁ, ବର୍ଷା ବି ଏତେ ଜୋରିଆ ଉଠେଇଛି, ମାନେ ସାଉଣ୍ଡ ଶୁଣିପାରୁଥିବେ, ବିଜୁଳି ମାରୁଛି, ସାଉଣ୍ଡ ହେଉଛି, ଘଡ଼ଘଡ଼ି ସାଉଣ୍ଡ ହେଉଛି। ତ ମୁଁ ଛାତ ଉପରେ ଆସିକି ବ୍ଲଗ୍ଟିକୁ କରୁଛି। ଏବେ ବି ବର୍ଷା ପକେଇଲାନି, ଟିକେ ଟିକେ ବର୍ଷା ବି ପଡ଼ୁଛି। ଆପଣମାନେ ଦେଖନ୍ତୁ, ମାନେ ମୁଁ ଭାବି ଭାବିକି 6-7 ଦିନ ଭାବି ଭାବିକି ୟୁଟ୍ୟୁବ୍ ଆଉ କରିବି କି ନାହିଁ, କରିବି କି ନାହିଁ, ଏଇଟା ଭାବି ଭାବି ମୋ ମୁହଁ ଫୁହଁ ପୁରା ଗଲାନି, ପୁରା ହାଲି ହେଇଛି, ବହୁତ ହାଲି ହେଇଛି। କାରଣ ଆପଣମାନେ ସାଙ୍ଗମାନେ ଜାଣିଥିବେ, ମାଇଣ୍ଡରେ ଗୋଟେ ଟେନସନ୍ ରହିବ ମାନେ ଆପଣମାନେ ଖାଇପାରିବେ ନାହିଁ, ପ୍ଲସ୍ ହାଲିଯିବେ, ଆଖି ଫାଖି କଳା ପଡ଼ିଛି। ଆପଣମାନେ ମୋ ଚେହେରାଟା ଦେଖନ୍ତୁ କ'ଣ ହେଇଛି, ପୁରା ଅବସ୍ଥା ପୁରା ସିରିୟସ୍। ତ ଆପଣମାନେ କମେଣ୍ଟ କୁହନ୍ତୁ ମୁଁ ବ୍ଲଗ୍ କରିବି କି ନାହିଁ, କାରଣ ମୁଁ ବି ଆଉ ଏତେ କିଛି ଭାବିବି ନାହିଁ, ମାଇଣ୍ଡରେ ଟେନସନ୍ ରଖିବି ନାହିଁ। ଆପଣମାନେ ଯଦି ହଁ କହିବେ ତ ମୁଁ ସିଓର କରିବି, ଆପଣମାନେ ଯଦି ନା କହିବେ ତ ମୁଁ ବ୍ଲଗ୍ କରିବି ହିଁ ନାହିଁ। ତ ଆପଣମାନେ କୁହନ୍ତୁ। ତ ଗେଲି ବି ତଳେ ଅଛି, ଆଜି ସେ ବି ବ୍ଲଗ୍ରେ ବାହାରିବନି ବୋଲି ମନା କରୁଛି, କାରଣ ସେଇ ଗେଲି ବ୍ଲଗ୍ରେ ବାହାରିଲାରୁ ତାଙ୍କ ରିଲେଟିଭ୍ ଏମିତି କିଛି କହିଲେ। ତ ସେ କଥା ଛାଡ଼ନ୍ତୁ, ଆପଣମାନଙ୍କ ଉପରେ ଏବେ ନିର୍ଭର କରେ। ତାପରେ ସେ ବ୍ଲଗ୍ରେ ବି ବାହାରିବ। ଆପଣମାନେ ଯଦି ହଁ କହିବେ, ସିଏ ବି ବ୍ଲଗ୍ରେ ବାହାରିବ। ତ ଆଜିକା ବ୍ଲଗ୍ରେ ସିଏ ଆଉ ବାହାରିବ ନାହିଁ। ତ ଆଜିକା ବ୍ଲଗ୍ଟିକୁ ଏଇଠି ରଖୁଛେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ମାନେ ଆପଣମାନେ ଯଦି ହଁ କହିବେ ବ୍ଲଗ୍ କରିବା ପାଇଁ, ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆପଣମାନେ ଯଦି ନା କହିବେ, ତ ନେକ୍ସଟ ଭିଡ଼ିଓ ଆସିବ ନାହିଁ। Tata, love you all.